ତ ଏବେ ହେଇଛି ଆଫ୍ଟରନୁନ୍। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, welcome କରୁଛି ମୁଁ ମୋର ଜାହ୍ନବୀ ପାତ୍ର ଚ୍ୟାନେଲକୁ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ସେୟାର ବି ବହୁତ ମାତ୍ରା।
ସକାଳ 6ରୁ ମା ଉଠି ଯାଇଛି ଆଉ ବସିକି ମୋ ଗୋଡ଼ରେ ନେଲ୍ ପଲିସ୍ ଲଗାଉଛି। ମାନେ ମୋ ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି, ବଟ୍ ସେ ବସିକି ଗୋଡ଼ରେ ନେଲ୍ ପଲିସ୍ ଛଡ଼େଇକି ବସି ଲଗାଉଛି।
ସତିଲୁ, ଏବେ ଲଞ୍ଚ ଖିଆ ଚାଲିଛି, ସରିଗଲାଣି ମାର, ବାବାଲି ବସିକି ଖାଉଛି। ଏଇଟା ଗୋଟେ ଗ୍ଲାସ୍, ଏଇଟା ଡ୍ରେସ୍ ବାବାଙ୍କ ପାଇଁ, ସେ କ'ଣ ଏଗୁଡ଼ା ସବୁ ଛଣା ମଣା। ଆଉ ଏଇ ସବୁ ଜିନିଷ କ'ଣ ରକ୍ସ ଟାଇପ୍ର ଟିକେ ଦୁଇଟା ଆଣିଛି। ଆଉ ଏଇଟା ଦୁଇଟା ଯେଉଁ ଗୋଟାକ ତଳେ ପକେଇକି ଠାକୁର ଫାକୁର ପୂଜା ପାଇଁ, ସେଥିରୁ ଦୁଇଟା ଆଣିଛି। ତ ଏଇଟା ଗୋଟେ, ଆଉ ସେଇ କଲର୍ର ଏଠି ଆଉ ଗୋଟେ, ଦୁଇଟା କଲର୍। ଏଇ ରକ୍ସ ଦୁଇଟା, ଗ୍ଲାସ୍। ଏଇଟା ବାପାଙ୍କର ସାର୍ଟ, ଏଇଟା ବାପାଙ୍କର ପ୍ୟାଣ୍ଟ। ଏଇଟା ମା ଚଏସ୍ କରିଛି, ମୁଁ ତ ବିଲକୁଲ ବି ଚଏସ୍ କରିନି। ବାପାଙ୍କର ଏମିତି ଚେକ୍ ଚେକ୍ ନଥିଲା, ସବୁ ଥିଲା, ଏମିତି ଚେକ୍ ଚେକ୍ ଟାଇପ୍ର ନଥିଲା, ସେଥିପାଇଁକା। ଆଉ ଡ୍ରେସ୍ଟା ଏଇ ଟାଇପ୍ର, ଏ କଲର୍ ବି ବାପାଙ୍କର ନଥିଲା। ତ ଏଇଟା ବାପାଙ୍କର ପରଫ୍ୟୁମ୍, ବାବାଲିର ପରଫ୍ୟୁମ୍। ଏଇଟା ବାବାଲିର ମାର କ'ଣ ଏଇଟା, ଇଏ ଭିଲସିସିର ଫେସ୍ ୱାଶ୍। ଏଇଟା କ'ଣ ପାଇଁ ଆଣିଛୁ ମୁଁ ଜାଣିନି। ଏତିକି ହିଁ ଜିନିଷ କାଲି କିଣା ହେଇଛି। ଏତିକି ଜିନିଷ ମା କିଣା ହେଇଛି। କୁଆଡ଼େ? ହଁ, ଇଟଲି ଛାଞ୍ଚ, ଇଟଲି ଛାଞ୍ଚଟା। ଆରେ ହଁ, ଇଟଲି ଛାଞ୍ଚଟା ସେଦିନ ଯେଉଁ ସେ କହିଲେନି ତାର ବାରକୋଡ଼ ନାହିଁ, ସେ ହେଇପାରିବନି ବୋଲି। ତ ମମି ଏବେ ରେଡ଼ି ହେଲେ ଆମର ଯିବା ପାଇଁ ମନ୍ଦିର, ଜଗନ୍ନାଥ ଦର୍ଶନ କରିବା ଲାଗି। ଚାଲେ। ମନି ପ୍ଲାଣ୍ଟ ଗଛ କେଉଁ ରୁମ୍ରୁ ଗୋଟେ ବାହାରିଥିଲା, ଏଠି ରଖିଦେଇଛନ୍ତି ବୋଧେ, ଆଉ ଗଛରେ ପାଣି ଦେବେ ବୋଲି କ'ଣ। ତ ଆମେମାନେ ଏବେ ଚାଲିଲୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ମା ସକାଳୁ ଯିବେ ବୋଲି କହୁଥିଲା, ବଟ୍ ମୋ ଦେହ ଭଲ ନଥିଲା, ମୁଁ ପୁରା ଶୋଇପଡ଼ିଥିଲି ଯେ ସକାଳୁ ବିଲକୁଲ ଉଠିନି। ଏତେ ଷ୍ଟ୍ରେସ୍, ଏତେ କାମ ପ୍ରେସର୍ ଥିଲା, ସେଥିପାଇଁ ଉଠି ପାରିନଥିଲି। ଆଉ ମାଇଗ୍ରେନ୍ ବି ଷ୍ଟାର୍ଟ ହେଇଯାଇଥିଲା ମର୍ଣ୍ଣିଂରେ। ତ ଆମେମାନେ ଏବେ ବାହାରିଛୁ ଯିବା ପାଇଁ। ଦେଖ, ମାର ବାବାଲିର ଚାଲିଲେ। ଅୟ। ତ ଆମେମାନେ ଏବେ ପୁଣି ଚାଲିଲୁ। କେଉଁ ପର୍ଯ୍ୟନ୍ତ ଗାଡ଼ି ଯିବ ଆମକୁ ଜଣା ନାହିଁ, ଫିର୍ ବି ପଳେଇ ଆସିଛୁ। ଏଇପଟେ ଟିକେ ଫାଙ୍କା ଅଛି ଆକ୍ଚୁଆଲି। ଏଠି ଟିକେ ଛୋଟ ରଥ ଲୋକମାନେ ରୋଡ଼ରେ ନେଉଛନ୍ତି।
ଆମ କାଉଣ୍ଟର ପାଖକୁ ଆସି ପ୍ରସାଦ ସେବନ କରନ୍ତୁ। ନିଜେ ପ୍ରସାଦ ସେବନ କରନ୍ତୁ ଓ ଅନ୍ୟମାନଙ୍କୁ ପ୍ରସାଦ ସେବନ କରିବା ପାଇଁ ସୁଯୋଗ ସୃଷ୍ଟି କରନ୍ତୁ। ପ୍ରସାଦ ଗ୍ରହଣ କରୁଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ଅନୁରୋଧ କରାଯାଉଛି।
ତୁ ଅଛୁ ନା?
ଚାଲ, ରଖ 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 ରଖ।
ଆରେ ଆସୁନୁ, ଏତେ ଥରି ଥରିକିରି ଆସୁଛୁ କାହିଁକି?
ପୁଣି ନାଟକ କରିବ। ଜଗା ଆସୁଛନ୍ତି ଆଉ ବଳଭଦ୍ର, ସୁଭଦ୍ରା ଯିଏ ସେ ଛିଡ଼ା ହେଇଛନ୍ତି, ତାଙ୍କୁ ସେ ପ୍ରଥମେ ଆସି ସାରିଲେଣି। ଆଉ ଇଏ ଏବେ ନାଟକ କରି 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 କରି, ନାଟକ କରି କରିକି ଆସୁଛି। ଏପର୍ଯ୍ୟନ୍ତ ଆସି ପହଞ୍ଚି ପାରୁନାହିଁ। ଆସି 6ଟା 15 ହେଲାଣି। ବଳଭଦ୍ର, ଜଗା ଆସୁଛନ୍ତି ଏବେ। ଜଗା ଏବେ ପୁରା ପାଖାପାଖି ହେଇଗଲେଣି। ଏଠି ସୁଭଦ୍ରାଙ୍କର ରଥ ଲାଗିଛି, ସୁଭଦ୍ରାଙ୍କର।
ରାମ ନାରାୟଣ ରାମ। ରାମ।
ଓ, କେତେ ମୁସ୍କିଲ ଦେଖା। ମା କୁଆଡ଼େ ପଳେଇଛି। ଆକ୍ଚୁଆଲି ଆମେ ତାକୁ ଖୋଜି ଖୋଜି ପାଉନୁ। ତ ଗାଡ଼ି ପାଖକୁ ଏବେ ଯାଉଛୁ। ଯଦି ଗାଡ଼ି ପାଖେ ଠିଆ ହେଇଥିବ ତ କହିଥିଲୁ ଯଦି କୁଆଡ଼େ ଯିବୁ, ସେ ଗାଡ଼ି ପାଖକୁ ହିଁ ପଳେଇ ଆସିବୁ। ତ ଖୋଜୁଛୁ ମାକୁ ଏବେ କୁଆଡ଼େ ଯାଇଛି। ଏଇ ପାଣିକି ଦେଖିଲେ ଆପଣ ଜାଣିପାରିବେ ବର୍ଷା ହେଉଛି କି ନାହିଁ। ଏବେ ଟିକେ ବହୁତ ଜୋରସେ ଛାଡ଼ି ଯାଇଛି, ମାନେ ବହୁତ ଜୋରସେ ହେଉଥିଲା, ଏବେ ଟିକେ ଛାଡ଼ି ଯାଇଛି। ଆକ୍ଚୁଆଲି ଏତେଟା ବର୍ଷା ହେଉନି, ବଟ୍ ବର୍ଷା ହେଉଛି, ଝିପ୍ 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 ହେଉଛି ପୁରା। ଯାହା ହଉ, ଫାଇନାଲି ବର୍ଷା ହେଲା।